ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ସମ୍ବଲପୁରରେ ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଲକ୍ଷ୍ମୀ ଟକିଜ ପାଖରେ ପୁଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଆସୁଥିବା ବେଳେ ପୁଲିସ ଅଟକାଇଥିଲା, ଯାହାକୁ ନେଇ ପୁଲିସ କଂଗ୍ରେସ କର୍ମୀଙ୍କ ଭିତରେ ଠେଲାପେଲା ହୋଇଛି। ଏଥିରେ ପୁଲିସ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ବହୁ କର୍ମୀଙ୍କୁ ଗିରଫ କରିଛି।
ବାରମ୍ବାର ମୁଖ୍ୟମନ୍ତ୍ରୀ ପ୍ରତାରଣା କରି ଚାଲିଛନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଶିଳାନ୍ୟାସ କରୁଛନ୍ତି। ଆମେ ଜାଣିବା ପାଇଁ ଚାହୁଁ, ଏ ଶିଳାନ୍ୟାସର ପ୍ରହସନ ବନ୍ଦ ହଉ। ବିରୋଧ ନୁହେଁ, ଏ ଅଞ୍ଚଳ ପ୍ରତି ଯଦି ତାଙ୍କର ଆନ୍ତରିକତା ରହିଛି, ତାହେଲେ ସେ ଏ ଅଞ୍ଚଳର ବିକାଶ କରି ତାଙ୍କର ଆନ୍ତରିକତାର ପ୍ରମାଣ ଦେବା ପାଇଁ ଆଜି ତାଙ୍କୁ ଆମେ ଆହ୍ୱାନ କରୁଛୁ।
ଉଭୟ ବିଜେପି ଓ କଂଗ୍ରେସ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସମ୍ବଲପୁର ମହିଳା ଥାନା ଉପରକୁ ଅଣ୍ଡାମାଡ଼ କରିଛି ବିଜେପି। ବିଜେପି ଓ କଂଗ୍ରେସର ମହିଳା କର୍ମୀଙ୍କୁ ରାତି ଅଧିଆ ଉଠାଇ ଆଣି ଅଟକ ରଖିଛି ପୁଲିସ, ଯାହାର ପ୍ରତିବାଦରେ ସମ୍ବଲପୁରରେ ଉତ୍ତେଜନା ପ୍ରକାଶ ପାଇଛି।
ରାତି ଅଧିଆ 1 ବଜେରୁ ଆଣିକିରି ଆମର ମହିଳା କର୍ମୀମାନଙ୍କୁ ଅଟକ ରଖିଛନ୍ତି ଏ ମହିଳା ଥାନାରେ। ଏମାନେ ପୁରା ବିଜେଡି ସରକାର ଫିରଙ୍ଗୀ ଶାସନ ଚଲେଇଛନ୍ତି। ଆଗ ଯେପରି ଭାବରେ ଏମାନେ ଫିରଙ୍ଗୀ ଶାସନରେ ନାରୀମାନଙ୍କୁ ନିର୍ଯାତନା ଦେଉଥିଲେ, ସେହିପରି ଭାବରେ ଅତ୍ୟାଚାର କରୁଥିଲେ, କରୁଛନ୍ତି।
ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ମନରେ ଏତେ ଡର ଯେ ସେ ଏତେ ଦୁର୍ନୀତିରେ ଭରି ରହିଛନ୍ତି, ଯାକି ଆମକୁ ରାତି 1 2ଟା ବେଳେ ରାତି ଘରୁ ଉଠେଇ ଆଣୁଛନ୍ତି। ସେ ସବୁବେଳେ କହୁଛନ୍ତି ମା ମାନଙ୍କୁ ସମ୍ମାନ। ଏଇଟା କଣ ମା ମାନଙ୍କୁ ସମ୍ମାନ? 17 ବର୍ଷ ହେଲାଣି ରାଜନୀତି କଲେଣି, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଟିଚର ନାହିଁ, କଣ କରୁଛନ୍ତି ଏତେ ବର୍ଷ? ଚିଟଫଣ୍ଡ ଯେତେ ଯେତେ ଦୁର୍ନୀତି ସବୁ ଚିଟଫଣ୍ଡ ସେ କରୁଛନ୍ତି। ଖଣି ପାଣି ସବୁ ଖାଇଲେ, ଆଉ କେତେ ଖାଇବେ? ଆଉ ତାଙ୍କ ମନରେ କେତେ ରହିବ? ସେ ଜଲ୍ଦି ତୁରନ୍ତ ଇସ୍ତଫା ଦେବା କଥା। ସେ ଏଭଳିଆ ଯେ ଗୁଣ୍ଡାରାଜ ତାଙ୍କର ଚଲେଇଛନ୍ତି, ଆମକୁ ରାତି ଅଧରେ 1-2 ବଜେ ଘରୁ ମହିଳାମାନଙ୍କୁ ଘରୁ ଟେକି ଆଣୁଛନ୍ତି। ଆମେ ତାଙ୍କୁ କଣ ଅସୁବିଧା କଲୁ? ଯେଉଁମାନେ ତାଙ୍କର ଯେ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡର ଦୁର୍ନୀତି, ଖଣିର ପାଣିର, ସେମାନଙ୍କୁ କେବେ ଘରୁ ଉଠେଇ ଆଣି ପାରୁନାହାନ୍ତି।